ଥିଲେ ମୋତେ ବାନ୍ଧିକିରି ବି ବାଡ଼େଇଥିଲେ। ମୁଁ ଟିକେ ବେଶୀ ଭଲ ପାଏ, ଆଉ ମୋ ବାପା ଯୁଆଡ଼େ ବି ଯାଆନ୍ତି ମୋତେ ଛାଡ଼ିକି ରହିପାରନ୍ତିନି। ସେଥିପାଇଁ କହିଲି ମୋ ଝିଅକୁ ମୁଁ ସାଙ୍ଗରେ ନେଇଯିବି, ଏକାଥରେ ବାପ ଝିଅ ଗୋଟେ ପାଟରେ ରହିବୁ। ଭଲ ବି ନାଁ କରିଥିଲି ସେ ପାର୍ଟରେ। ତାପରେ ଆସ୍ତେ ଆସ୍ତେ କମେଡ଼ି କଲି, କମେଡ଼ି କଲାରୁ ଡ୍ୟାନ୍ସ କଲି।
ଆଉ ଯାହା ସହିତ ତାକୁ ଆ ସହିତ ପକାଅ, କାରଣ ମୋ ଫେସ୍ ଟୁ ଫେସ୍ ହେଇଗଲେ ତା ମୁଡ୍ ଅଫ୍ ଥିଲେ ନାଚଟା ଖରାପ ହେଇଯିବ। ମୋତେ ନାଚ ଖରାପ ହେଲେ ମୋତେ ଭଲ ଲାଗେନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଯିଏ ଡ୍ୟାନ୍ସିଂ ଯୋଡ଼ି, ଡ୍ୟାନ୍ସିଂ ଷ୍ଟାର ଅଛନ୍ତି ଦୁଇ ଜଣ ଦମ୍ପତି। ଇଏ ମାନେ ଦୁଇ ଜଣଙ୍କ ସହିତ ମୁଁ ଅତୀତରେ କାମ କରିଥିଲି, ବହୁତ ଖୁସି ମଧ୍ୟ ଲାଗିଥିଲା। ଜଣେ ହେଉଛନ୍ତି ଦିଲ୍ଲୁ, ଆଉ ଜଣେ ହେଉଛନ୍ତି ସୀମା, ଯିଏ ଇନଷ୍ଟାରେ ପୁରା ଘାଣ୍ଟୁଛି ବର୍ତ୍ତମାନ। ଉଭୟଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ଦିଲ୍ଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୀମାକୁ ମଧ୍ୟ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବିନ୍ଦାସ।
ବିନ୍ଦାସ। ଦିଲ୍ଲୁ, କେମିତି ଅଛ?
ମୁଁ ବି ବିନ୍ଦାସ।
ତମ ଘର କୋଉଠି?
ଆମର ଭଦ୍ରକ।
ଭଦ୍ରକ।
ଆଜ୍ଞା।
ତମ ଘର?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ତାମାନେ ତମେ କେନ୍ଦ୍ରାପଡ଼ା ଝିଅ, ଭଦ୍ରକ ବୋହୂ।
ବୋହୂ।
କେତେ ବର୍ଷ ହେଲାଣି ବାହାଘର ହେଲାଣି?
ବାହାଘର 7 ବର୍ଷ।
କୋଉ ପାର୍ଟିରେ ବାହାଘର ହେଲା?
ପାର୍ବତୀ ନନୀ ଭାଇନାଙ୍କ ପାର୍ଟି।
ନନୀ ଆଚାର୍ଯ୍ୟଙ୍କର, ନୟନ କୁମାର ଆଚାର୍ଯ୍ୟ।
ଆଜ୍ଞା। ଆଜ୍ଞା।
ଆଉ ତମେ ପ୍ରଥମେ କୋଉ ଟିମ୍ରେ ଏଣ୍ଟ୍ରି କରିଥିଲ?
ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ପାର୍ଟି, ସେତେବେଳେ ସାହାଣୀ ଥିଲା, ପମର ସାହାଣୀ।
ସାହାଣୀ ପାର୍ଟି, ସାହାଣୀ ଅପେରା।
ଆଜ୍ଞା।
ଦିଲୁ, ତମର ଏଣ୍ଟ୍ରି କୋଉ ପାର୍ଟି ଥିଲା?
ମୋ ଷ୍ଟାର୍ଟିଂ ପାର୍ବତୀ ଥିଲା।
ପାର୍ବତୀ।
ଆଜ୍ଞା।
ତ ତମେ ଏଣ୍ଟ୍ରି କଲା ପରେ ହିଁ ପ୍ରଥମେ ଭଲ ପାଇ ବସିଲ?
ନା, 2 ଇୟର୍ ପରେ ସିଏ ଆସିଲେ, ତାଙ୍କ ବାପାଙ୍କ ସହିତ ଆସିଥିଲେ।
2 ଇୟର ପରେ।
2 ଇୟର୍ ପରେ। ମୋର ଏଠି 3 ଇୟର୍ ହେଇଗଲା।
ତମ ଘର କୋଉ ଜାଗା ପ୍ରପର? ଭଦ୍ରକର କୋଉଠି?
ବନ୍ତ, ଆମର ଓଡ଼ିଶା ପରା ଯୋଉ ବନ୍ତରୁ ଭିତରକୁ।
ବନ୍ତ। ବନ୍ତ ପାଖାପାଖି।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମମି, ସାନ ଭାଇ।
ସାନ ଭାଇ, ତମେ ବଡ଼?
ଆଜ୍ଞା। ଆଜ୍ଞା।
ଭଉଣୀ କେହି ନାହାନ୍ତି?
ନାଇଁ।
ଦୁଇ ଭାଇ। ଅନ୍ୟ ସାନ ଭାଇ କ'ଣ କରନ୍ତି?
ଆଜ୍ଞା। ସାନ ଭାଇ ବି ଏଇ ଲାଇନ୍ରେ ଅଛି, ସେ ଆକାଶଗଙ୍ଗାରେ ଅଛି। ତାର ଆଜି ଅଫ୍ ଅଛି, ଦେଖିବା ପାଇଁ ଆସିଛି ପ୍ଲେ।
ସେ ବି ଡ୍ୟାନ୍ସର?
ଆଜ୍ଞା।
ଡ୍ୟାନ୍ସ ତମେ କେମିତି କ'ଣ ଶିଖିଲ? ଗୁରୁ କିଏ?
ଗୁରୁ ସେମିତି କେହି ନାହାନ୍ତି। କହନ୍ତି ଗୁରୁ, ମୋର ଗୁରୁ ସେମିତି କେହି ନାହାନ୍ତି। ମୁଁ college school hour, college hour, college hour ପରେ।
କୋଉ କଲେଜରେ ପାଠ ପଢୁଥିଲ?
ବନ୍ଦ ଯିବି ଜେସିରେ।
ବନ୍ଦ।
ବନ୍ଦ ଭଦ୍ରକରେ।
କ'ଣ ଥିଲା ତମ ଷ୍ଟ୍ରିମ୍?
ମୋର ଥିଲା ଭୋକେସନାଲ ସାଇନ୍ସ ଥିଲା।
ସୀମା, ତମେ କେମିତି କ'ଣ ଯାତ୍ରାକୁ ଆସିଲ? ତମକୁ କିଏ ଏନକରେଜ କରେଇଲା? କାହାକୁ ଦେଖିକି ଆସିଲ ଯାତ୍ରା ପାଇଁ?
ଯାତ୍ରା ପାର୍ଟିକି ମୋ ଘର ଫ୍ୟାମିଲି ପାଇଁ ମୁଁ ଆସିଲି। ଆଉ ମୋ ବାପା ବି ଯାତ୍ରା ପାର୍ଟିରେ ଥିଲେ। ମୋ ବାପା ରୋଷେଇ, ବିପିନ କୁମାର ନାୟକ।
କ'ଣ ତାଙ୍କ ନାଁ?
ମୋ ବାପା ଯାତ୍ରା ପାର୍ଟିରେ ରୋଷେଇ କରନ୍ତି।
ଏ ବର୍ତ୍ତମାନ ଅଛନ୍ତି?
ଏବେ ବି ଅଛନ୍ତି।
କୋଉ ଟିମ୍ରେ ଅଛନ୍ତି?
ଏବେ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ।
ସୂର୍ଯ୍ୟ ମନ୍ଦିର।
ଆଜ୍ଞା।
ଘରେ ସବୁ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ବର୍ତ୍ତମାନ?
ଘରେ ଅଛନ୍ତି ମୋ ବୋଉ ଅଛି, ମୋ ନନା ଅଛି, ଆଉ ମୋ ଭଉଣୀମାନେ ସବୁ ବାହା ହେଇସାରିଲେଣି। ଏବେ କେବଳ ମୋ ବୋଉ, ନନା।
କେତେ ଭାଇ ଭଉଣୀ?
ଆମେ 3 ଭଉଣୀ ଗୋଟେ ଭାଇ।
ତମ ନମ୍ବର କେତେ?
ମୁଁ ସବା ସାନ।
ସବା ସାନ।
ଆଜ୍ଞା।
ଅନ୍ୟ କିଏ କଳାକାର ନାହାନ୍ତି?
ମୋ ବାପା, ମୁଁ, ଆଉ କେହି ନାହାନ୍ତି।
ଅନ୍ୟ ମାନେ ଭାଇ ଭଉଣୀ କେହି କଳାକାର ହେଇପାରିଲେନି?
ନା, ନା, ନା।
କେମିତି କ'ଣ ସାନ ଝିଅ, ଗେଲି ଝିଅ, ସିଏ କେମିତି କଳାକୁ ଆପଣେଇ ନେଲେ?
ମୋ ବାପାଙ୍କୁ ମୁଁ ଟିକେ ବେଶୀ ଭଲ ପାଏ, ଆଉ ମୋ ବାପା ଯୁଆଡ଼େ ବି ଯାଆନ୍ତି ମୋତେ ଛାଡ଼ିକି ରହିପାରନ୍ତିନି। ସେଥିପାଇଁ କହିଲି ମୋ ଝିଅକୁ ମୁଁ ସାଙ୍ଗରେ ନେଇଯିବି, ଏକାଥରେ ବାପ ଝିଅ ଗୋଟେ ପାଟରେ ରହିବୁ। ଆଉ
ମାନେ ବାପାଙ୍କୁ ଦେଖା କରିବାକୁ ଆସିକି ଜଣେ ଡ୍ୟାନ୍ସର ହେଇଗଲ। କୋଉ ଟାଇପ୍ର ଡ୍ୟାନ୍ସ ନାଚିବା ପାଇଁ ଭଲ ଲାଗେ?
ଡ୍ୟାନ୍ସର ହେଇଗଲି। ମୋତେ ଭଲ ଲାଗେ ଏମିତି, ମୁଁ ଆଗରୁ ଛୋଟ ଛୁଆ ପାର୍ଟ କରୁଥିଲି।
ଶିଶୁ କଳାକାର?
ଆଜ୍ଞା।
କୋଉ କୋଉ ନାଟକରେ ଅଭିନୟ କରିଥିଲ?
I am sorry, Ganga ସେତେବେଳେ ନାଟକ ଥିଲା, ଗଙ୍ଗା ଧୋଇଦେଲେ ସାହାଣୀ ପାର୍ଟି।
କୋଉ ଅନୁଷ୍ଠାନ ନାଟକ ଥିଲା? ସାହାଣୀ।
ଆଜ୍ଞା।
ସାହାଣୀ।
ଆଉ ଭଲ ବି ନାଁ କରିଥିଲି ସେ ପାର୍ଟରେ। ତାପରେ ଆସ୍ତେ ଆସ୍ତେ କମେଡ଼ି କଲି, କମେଡ଼ି କଲାରୁ ଡ୍ୟାନ୍ସ କଲି।
ନାଇଁ, ବର୍ତ୍ତମାନ ନାଚୁଛ, ନାଚିଲା ପରେ ପୁଣି ଭବିଷ୍ୟତରେ ଅଭିନୟ କରିବା ପାଇଁ ଇଚ୍ଛା ହେଉଛି କି ଶିଶୁ କଳାକାର ହଉ କିମ୍ବା କମେଡି ଆକ୍ଟିଂ ହଉ?
ବହୁତ ଇଚ୍ଛା ଅଛି, ସେମିତି ଚାନ୍ସ ମିଳିଲେ କରିବି।
ମନପସନ୍ଦର କମେଡ଼ିଆନ କିଏ? ଲେଡି କମେଡି ହାସ୍ୟ ଅଭିନେତ୍ରୀ?
କଣ୍ଢେଇ ଅପା।
କଣ୍ଢେଇ ଅପା। କଣ୍ଢେଇ ଅପାର କୋଉ ନାଟକ ଭଲ ଲାଗିଛି?
କଣ୍ଢେଇ ଅପାର ବୁଢ଼ୀ ପାର୍ଟରେ ଯାଆନ୍ତି।
ଝିଅ ତ ଅପରାଜିତା।
ସ୍ୱପ୍ନମହଲ, ଝିଅ ତୁ ଅପରାଜିତା।
ଝିଅ ତୁ ଅପରାଜିତା।
ଗୋଟେ ବଢ଼ିଆ କ୍ୟାରେକ୍ଟର ଥିଲା ତାଙ୍କର।
ହଁ,
ବୁଢ଼ୀ ପାର୍ଟ ଥିଲା, ଡବଲ ରୋଲ୍ ଥିଲା।
ସେ ବୁଢ଼ୀ ପାର୍ଟ କରିଥିଲେ, ୱିଥ୍ ଶାଶୁ ହେଇଥିଲେ, ୱିଥ୍ କମେଡ଼ିଆନ ସହିତ କମେଡ଼ି।
ତମେ କେବେ ଅଭିନୟ କରିଛ?
ହଁ, ଅଭିନୟ କରିଥିଲି। ଗୁରୁ ସାର୍ ଗୋଟେ ନାଟକରେ ମୋତେ ଦେଇଥିଲେ, ଯେଉଁ ଆମର ଶୁଭେନ୍ଦୁ ସାର୍, ଶୁଭେନ୍ଦୁ ଭାଇ ଅଛନ୍ତି ଭିଲିଆନ, ତାଙ୍କ ସାଇଡ଼୍ରେ ମୁଁ ଗୌରା ହେଇ ଗୋଟେ ଭିଲିଆନ ଥିଲେ, ମୁଁ ଗୋଟେ ଭିଲିଆନ ଥିଲି।
ଯେତେବେଳେ ପ୍ରଥମେ ଦୁଇଙ୍କ ଭିତରେ ପ୍ରେମ ଭଳି ପବିତ୍ର ସମ୍ପର୍କ ମାନେ ସୃଷ୍ଟି ହେଲା, କ୍ରିଏଟ୍ ହେଲା, ଲଭ୍, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା? ଯାହା କହିବ ସତ କହିବ।
ନାଇଁ ତ, ମୁଁ ତ ଫାଷ୍ଟ ପ୍ରପୋଜ କରିଥିଲି।
ପ୍ରପୋଜ କଲା ପରେ କେମିତି ସେ ଆପ୍ରିସିଏଟ୍ କେମିତି କ'ଣ କରିଥିଲେ ନା ଆଭଏଡ଼ କଲେ?
ସିଏ ନାଇଁ ନାଇଁ, ସେ ଫାଷ୍ଟ ନା ରିସିଭ୍ କରିନଥିଲେ। 2 ମନ୍ଥ ହେଇଗଲା, ତାପରେ ପାର୍ଟି ରିହର୍ସାଲ ସରିଗଲା, ବାହାରିଲା ପାର୍ଟି। ଦେନ୍ ସିଏ ସେଠୁ ତାପରେ ମୋ ପରଫର୍ମାନ୍ସ ଦେଖିନଥିଲେ, କାରଣ ମୁଁ ରିହର୍ସାଲ ଏତେ କରେନି, ଯେହେତୁ ମୁଁ ପୁରୁଣା ଥିଲି ସେଇଠି ପାର୍ବତୀରେ। ତାପରେ ଷ୍ଟେଜ୍ରେ ଯେତେବେଳେ ମୁଁ ଦେଖିଲେ ୟାଙ୍କର ମାନେ ପରଫର୍ମାନ୍ସ, ରୋବୋଟିକ୍ ଫାଷ୍ଟ ନାଚୁଥିଲି, ସେ ଦେଖିଲା ପରେ ତାଙ୍କ ଇମ୍ପ୍ରେସଟା ସେଇଠୁ ହେଲା।
ହଁ, ମାନେ ନାଚ ଦେଖିଲା ପରେ ସେ ତମ ଆଡ଼କୁ ଆଉ ଟିକେ ଇମ୍ପ୍ରେସ୍ ହେଲେ।
ଆଜ୍ଞା। ଆଜ୍ଞା।
ଯେଉଁ ସେ ଯେତେବେଳେ ମାନେ ଆଭଏଡ଼ କରୁଥିଲେ 2 ମାସ, ସେଇ 2 ମାସଟା କେମିତି ଥିଲା? ସେ 2 ମାସରେ ଯେଉଁ ଯନ୍ତ୍ରଣାଦାୟକ ସମୟ କେମିତି କଟୁଥିଲା?
ଦୁଃଖ ହେଉଥିଲା କି କାହିଁକି ଝିଅଟାକୁ ମୁଁ ମାନେ ପ୍ରପୋଜ କଲି, ସେ ମୋତେ ମାନେ ଆକ୍ସେପ୍ଟ କରୁନାହାନ୍ତି?
ମୁଁ ୱାନ୍ ସାଇଡ଼୍ ହେଇଗଲି।
ୱାନ୍ ସାଇଡ୍
ୱାନ୍ ସାଇଡ଼୍ ହେଇଗଲେ ମାନେ ଆଉ ଟୋଟାଲ ସେଟାକୁ ଆଉ ମୁଣ୍ଡରେ ପୁରେଇଲିନି।
ନାଇଁ, ତମ ଲଭ୍ ସକ୍ସେସ୍ ହବ କି ଫେଲିୟର ହବ ଭାବି ପାରିଥିଲ କି?
ହଁ, ନାଇଁ, ମୁଁ ଆଉ ଭାବିଲିନି, ଯେହେତୁ ମୁଁ ଭାବିଲି ମୁଁ ନେକ୍ସଟ ଫ୍ୟୁଚରରେ ଆଉ ଯଦି କିଏ ଆସିବ ତାହେଲେ ଦେଖାଯିବ ଆଉ।
ଦୁହିଁଙ୍କର ଏଇ ଯୋଉ ଲଭ୍ ଷ୍ଟୋରି ଭିତରେ କିଏ ଭିଲିଆନ ଥିଲେ କି?
ଭିଲିଆନ ମୋ ବାପା।
ବାପା। ମାନେ ସେ ଆକଟ କରିଥିଲେ,
ଆକଟ କରିଥିଲେ, ମତେ ବାନ୍ଧିକିରି ବି ବାଡେଇଥିଲେ।
ମାନେ ବାନ୍ଧିକି ବାଡେଇଛନ୍ତି? କୋଉ ଜାଗାରେ ବାନ୍ଧିକି ବାଡେଇଥିଲେ?
ବାନ୍ଧିକିରି ମେସରେ ବାନ୍ଧିକିରି ବାଡେଇଛନ୍ତି ସମସ୍ତଙ୍କ ଆଗରେ।
ମାନେ ସମସ୍ତଙ୍କ ଆଗରେ? ନିଜକୁ ଦୁଃଖ ଲାଗିଥିଲା?
ବହୁତ ଦୁଃଖ ଲାଗିଥିଲା। ଜିଦିରେ ଭଲ ପାଇଲି, ବାପାଙ୍କ ଜିଦିରେ ଭଲ
ବାପାଙ୍କ ଯୋଉ ମାଡ଼ ଗାଳି ଆକଟ ପରେ ପୁଣି ଭଲ ପାଇବା ଆରମ୍ଭ, ମାନେ ଭଲ ପାଇବାର ଡୋରି ପୁରା ମଜବୁତ।
ପାଇଲି। ଆମର ଭଲ ପାଇବା ନଥିଲା। ଯେତେବେଳେ ବାପା ସମସ୍ତଙ୍କ ପାଖରୁ ଶୁଣିଲେ କି ଆଙ୍କର ଭଲ ପାଇବା ଅଛି, ବାପା ମତେ ବାନ୍ଧିକିରି ବାଡେଇଲେ। ତାପରେ ଗୋଟେ ଜିଦି ଆସିଲା, ମୁଁ ଭଲ ପାଉନି, ମୋ ବାପା ବାଡେଇଲେ, ମୁଁ ସତରେ ଭଲ ପାଇଲି।
କେତେ ବର୍ଷ ହେଲାଣି ବାହାଘର ହେଲାଣି?
ବାହାଘର 7 ବର୍ଷ।
7 ବର୍ଷ। ତମ ରାଶି କ'ଣ?
ମୋର ମିଥୁନ।
ତମ ରାଶି ବୃଷ ସହିତ ମିଥୁନର କମ୍ବିନେସନ ନା?
ନିଶ୍ଚୟ।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ କି ନାହିଁ?
ହଁ,
କିଏ କାହାକୁ ପ୍ରଥମେ ଝଗଡ଼ା ପରେ ମନାଏ?
ମୁଁ ଆଗେ ମନାଏ ତାଙ୍କୁ।
ତମେ ଆଗ ମନାଅ। ଝଗଡ଼ା କିଏ ସୃଷ୍ଟି କରେ?
ମୁଁ ଆଗେ ସୃଷ୍ଟି କରେ, ମୁଁ ଆଗେ ମନାଏ।
ମାନେ ତମେ ହିଁ ଚୋର, ତମେ ହିଁ police, all in one.
All in one, all in one.
ନା ସବୁ ପ୍ରକାର କଳା, ସର୍ବଗୁଣ ସମ୍ପନ୍ନ, ନେଗେଟିଭ ପଜିଟିଭ ସବୁ ପ୍ରକାର।
Creative ମାନେ କ୍ରିଏଟ୍ କରିବ ପୁଣି ଏଣ୍ଡ ବି କରିବ। ସବୁ ସବୁ।
ଆଉ ତାଙ୍କର କୋଉ ଗୁଣ ତମକୁ ଭଲ ଲାଗୁଛି?
ଗୁଣ କଣ, ସ୍ତ୍ରୀର ତ ସବୁ ଗୁଣ ଭଲ ଲାଗେ ଆଉ ସ୍ତ୍ରୀରେ ରୋଷେଇ ବେଟର ଏବେଠୁ।
ରୋଷେଇ କେମିତି କରୁଛନ୍ତି? ଭଲ। ଭେଜ୍ ନା ନନ୍ ଭେଜ୍?
ନନଭେଜଟା ବେଟର।
ନନଭେଜରେ କୋଉ ଜିନିଷ ତମେ ଖୁବ୍ କମ୍ ସମୟ ଭିତରେ ସୁନ୍ଦର ଆକାର ପ୍ରସ୍ତୁତି କରିପାରିବ?
ମୁଁ ଚୁଙ୍ଗୁଡ଼ି କରିଦେମି।
ତମ ପ୍ରିୟ ଖାଦ୍ୟ?
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି। ଯେହେତୁ ତମେ କେନ୍ଦ୍ରାପଡ଼ା ଝିଅ, କେନ୍ଦ୍ରାପଡ଼ା ପାଖାପାଖି କୋଉ ନଦୀ ଅଛି ଯୋଉ ନଦୀରେ କି ଚିଙ୍ଗୁଡ଼ି ଭଲ ମିଳୁଛି?
ଗାଁ କଥା କହିପାରିବିନି, ବାହାର କଥା କୁହ, କାହିଁକିନା ଆମ ଘର ବିଜୟନଗର ଶଙ୍ଖବଦା।
ତମ ଗାଁ ପ୍ରପର ଗାଁ ନାଁ କ'ଣ? ତମ ଗାଁରେ ଅନ୍ୟ କୋଉ କଳାକାର ଅଛନ୍ତି, ଯାତ୍ରା କଳାକାର?
ହଁ, ଅଛନ୍ତି।
କିଏ କିଏ?
ଆମର ସିଦ୍ଧର ବଡ଼ବାପା ଅଛନ୍ତି, ଯିଏ ତବଲା ବଜାଉଥିଲେ, ଏବେ ତାଙ୍କ ଦେହାନ୍ତ ହେଇଗଲାଣି। ତାଙ୍କ ଥ୍ରୋରୁ ମୁଁ ଆସିଥିଲି, ବାପା ବି ଆସିଥିଲେ ତାଙ୍କ ଥ୍ରୋରୁ। ସେ ଏବେ ଆଉ ନାହାନ୍ତି, ଆଗରୁ ଥିଲେ ତବଲା ବଜାଉ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କେତେ ଜଣ ଡ୍ୟାନ୍ସର ଅଛନ୍ତି? ପୁଅ କେତେ, ଝିଅ କେତେ?
ପୁଅ ଅଛନ୍ତି 13, ଝିଅ ବି 13।
ଡ୍ୟାନ୍ସ ଗୁରୁ କିଏ, କୋରିଓଗ୍ରାଫର?
ଆମ ରଞ୍ଜନ ସାର୍।
ରଞ୍ଜନ ସାର୍ ଅଛନ୍ତି। ତ କ'ଣ କ'ଣ ଡ୍ୟାନ୍ସ ଜଲବା ବର୍ତ୍ତମାନ ଖଣ୍ଡଗିରିରେ ଚାଲିଛି?
ଖଣ୍ଡଗିରିରେ ତ ଆମର ଚାଲିଛି, ଆମର ଏବେ ତେଲୁଗୁ ଡ୍ୟାନ୍ସ ନ୍ୟୁ ସେଇ ଖଣ୍ଡଗିରି ପାଇଁ ହେଇଥିଲା। ଆର କ୍ୟାମ୍ପରେ 2 ଦିନ ରିହର୍ସାଲ୍ ହେଇଛି, 2 ଦିନ ଭିତରେ ଏଇଠି ଆସି ପ୍ଲେ କଲୁ ଆଉ ସେଇଟା ଏବେ ଟିକେ।
ଦିଲୁ ଭାଇ, ଆଉ ଗୋଟେ କଥା କ୍ଲିୟର କରିବ, ଯେତେବେଳେ ଧନ୍ୟ ତମେ ସ୍ୱାମୀ ସ୍ତ୍ରୀ ଅଛ, ଗୋଟେ ଡ୍ୟାନ୍ସ ଚାଲିଛି, ଏମିତି ଗୋଟେ ଡ୍ୟାନ୍ସ ଆସିଛି ଯେ ନିଜ ସ୍ତ୍ରୀ ବଦଳରେ ଅନ୍ୟ ଜଣେ ଝିଅ ସହିତ ନାଚିବାକୁ ପଡ଼େ, ସେତେବେଳେ ତାଙ୍କର ରିଏକ୍ସନ୍ କେମିତି ଥାଏ? ଆଉ ଯେତେବେଳେ ସିଏ ଅନ୍ୟ ପୁଅ ସହିତ ନାଚନ୍ତି ସେତେବେଳେ ରିଏକ୍ସନ୍ କେମିତି ଥାଏ?
ସେଇଟା କାହା କତିରେ କଣ ଅଛି, ଆମର ସେଇଟା ନାହିଁ।
ସେମିତି କିଛି ମନ ଦୁଃଖ ହୁଏନି ଯେ ମୋ ସ୍ତ୍ରୀ କାହିଁକି ମୋ ସହିତ ନାଚିଲାନି?
ନାଇଁ, ମୋର ସେମିତି ମୋର ଆଜି, ହଁ, ମୋର ତ 90% ନାଚ ପଡ଼େ।
ଆମର ଓଲଟି ଝଗଡ଼ା ହୁଏ। ଆମର ଝଗଡ଼ା ହୁଏ କ'ଣ ଯେ ସାର୍ ଯଦି ତାଙ୍କ ସହିତ ମୋ ନାଚ ଦେଇଥିବେ, ସିଏ ମନା କରିବ, କହିବ ମୋତେ ମୋ ସ୍ତ୍ରୀ ସହିତ ଦିଅନି, ଅଲଗା ପିଲାଙ୍କ ସହିତ।
ଝଗଡ଼ା ହୁଏ?
ରାଇଟ୍, ସେ ଯୋଉ କହିଲା ରାଇଟ୍, ଠିକ କଥା କହିଲା।
ଆମର ଏଇଟା ଝଗଡ଼ା ହୁଏ।
ଆକ୍ଚୁଆଲି କେତେବେଳେ ଧର ଆମର ସବୁବେଳେ ତ ଝଗଡ଼ା ହୁଅନ୍ତି, ଧର ଆଜି ଝଗଡ଼ା ହେଲା, ଗୋଟେ କମ୍ପିଟିସନ୍ କି ଆମର ଯଦି ଝଗଡ଼ା ହେଇଗଲା, ଦେନ୍ ତା ମୁଡ଼ଟା ତାଙ୍କର ଅଫ୍ ରହିବ ନା, ଆଉ ନାଚିବାକୁ ଇଚ୍ଛା ହବନି।
ଆମେ
ତାଙ୍କ ମୁଡ଼ଟା ଆମେ ସିନା ମ୍ୟାନେଜ୍ କରିଦେବୁ, ସିଏ ସେଇଟା ମ୍ୟାନେଜ୍, ଯେହେତୁ ସିଏ ନାରୀଙ୍କର ମାନେ ସ୍ତ୍ରୀ ଲୋକଙ୍କ ମାଇଣ୍ଡଟା ଟିକେ ଅଲଗା ଟାଇପ୍ର। ସେ ମୁଡ଼ଟା ଅଫ୍ କରିଦେବେ ମାନେ ଅଡ଼ିଏନ୍ସ ଲକ୍ଷ୍ୟ କରିବେ ନା ଫେସ୍କୁ, ତା ମୁଡ଼ଟା ଅଫ୍ ହେଇଯିବ। ତେଣୁକରି ମୁଁ ସେଇଥିପାଇଁ କି ଗୋଟେ ଗୋଟେ ଟାଇମ୍ରେ ସାର୍ଙ୍କୁ କୁହେ, ଯୋଉଟା ବେଶୀ ଲିଡ୍ଟା ମୋତେ ତା ସହିତ ନାଚ ଦିଅନି, ଆଉ ଯାହା ସହିତ ତାକୁ ଆ ସହିତ ପକାଅ, କାରଣ ମୋ ଫେସ୍ ଟୁ ଫେସ୍ ହେଇଗଲେ ତା ମୁଡ଼୍ ଅଫ୍ ଥିଲେ ନାଚଟା ଖରାପ ହେଇଯିବ। ମୋତେ ନାଚ ଖରାପ ହେଲେ ମୋତେ ଭଲ ଲାଗେନି।
ଆଗାମୀ ଯାତ୍ରା ଋତୁରେ କୋଉ ଅନୁଷ୍ଠାନରେ କିଛି ଯୋଗ ଦେବା ପାଇଁ କିଛି ପ୍ଲାନିଂ ଅଛି ନା ଏଇ ଅନୁଷ୍ଠାନରେ କଣ୍ଟିନ୍ୟୁ ହେବ ଏଇ ଅନୁଷ୍ଠାନରେ, ନା ସେମିତି କିଛି କାହାଣୀ ସିକ୍ରେଟ୍ ଅଛି?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଯାତ୍ରାରେ ତ ଦୁଇଟା, ଗୋଟେ ହେଉଛି ଶିବାନୀ, ଗୋଟେ ହେଉଛି କୋଣାର୍କ। କଳିଙ୍ଗରେ ଥିଲା ଏମ୍, କଳିଙ୍ଗ ହେଇଗଲା, ନେକ୍ସଟ କୋଣାର୍କ, ଶିବାନୀ, ଏଇ ଦୁଇଟା।
ମାନେ ଟାର୍ଗେଟ ଅଛି ଏଇ ଦୁଇଟି ଅନୁଷ୍ଠାନରେ କାମ କରିବା ପାଇଁ ଇଚ୍ଛା ଅଛି।
ହଁ ହଁ ହଁ, ନିହାତି।
ତମର ସେମିତି କ'ଣ ଆଉ ଆଶା ଅଛି?
ମୋ ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ
ମାନେ ତାଙ୍କ ମତରେ ତମେ ଏକମତ, ତାଙ୍କ ମତକୁ ନେଇକି ହିଁ ଚାଲୁଛ।
ଚାଲୁଛୁ।
ଠିକ ଅଛି। ନିଜକୁ ନିଜେ କେମିତି ଚିହ୍ନିଛ? କେତେ ଦୂର ନିଜକୁ ନିଜେ ଚିହ୍ନିଛ? ନିଜେ କେତେ ଭଲ କି ନିଜେ କେତେ ଖରାପ, ନିଜକୁ କେମିତି ଚିହ୍ନିଛ?
ସେମିତି ମୁଁ ଚିହ୍ନିନି, ଯାହା ଅଡ଼ିଏନ୍ସ କହିବେ ସେୟା, ମୁଁ ସେମିତି କିଛି ଚିହ୍ନି।
ତ ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆ ଆଡ଼କୁ ଟିକେ ଆସିବା। ଇନଷ୍ଟାଗ୍ରାମ, ତମ ଇନଷ୍ଟାଗ୍ରାମ ଆଇଡି କ'ଣ?
ସିମରନ ମହାନ୍ତି ସୀମା।
ସିମରନ ମହାନ୍ତି ସୀମା। କେତେ ଫଲୋଅର୍ସ?
ଫଲୋଅର୍ସ 4000, 5000 ଏବେ ହେଇଯିବ ଆଜ୍ଞା।
5000। ତମ ଇନଷ୍ଟା ଆଇଡି ସେପଟ ଟିକେ ଲୁକ୍ ଦେଇକି କ୍ୟାମେରାମ୍ୟାନକୁ କୁହ।
ମୋ ଇନଷ୍ଟା ଆଇଡି ସିମରନ ମହାନ୍ତି ସୀମା।
ଆପଣ ଫଲୋ ବ୍ୟାକ୍ ଦେଇଦିଅନ୍ତୁ, ମୁଁ ସପୋର୍ଟ କରିବି। ଆପଣ ବି ମୋତେ ସପୋର୍ଟ କରିବେ, ମୁଁ ବି ଆପଣଙ୍କୁ ସପୋର୍ଟ କରିବି।
କୋଉ ଟାଇପ୍ର ଇନଷ୍ଟା ରିଲ୍ ସେଥିରେ ତମେ ପକଉଛ, ପୋଷ୍ଟ କରୁଛ?
ସବୁ କିଛି, ରୋମାଣ୍ଟିକ୍ ସିକ୍ୱେନ୍ସ, ଷ୍ଟୋରି, କମେଡ଼ି, ସବୁ କିଛି।
ଦିନରେ କେଇଟା ଭିଡ଼ିଓ ପୋଷ୍ଟ କରୁଛ?
ଦିନରେ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ।
ଏକା କରୁଛ ନା ସ୍ୱାମୀକୁ ନେଇକି କରୁଛ?
ସ୍ୱାମୀକି ନେଇ କରୁଛି, ଫ୍ୟାମିଲିକି ନେଇ କରୁଛି, ମାନେ ଆମ ଗ୍ରୁପ୍ ଟିମ୍କି ନେଇ କରୁଛି, ସମସ୍ତଙ୍କୁ।
ଯାହା ଖୁସି ଲାଗିଲା। ସୀମା ଇନଷ୍ଟା କରୁଛନ୍ତି ନା? ଫାଇନାଲି ମୋ ସହିତ ଗୋଟେ ଇନଷ୍ଟା, ଗୋଟେ ଦୁଇଟା ଖଣ୍ଡେ ଇନଷ୍ଟା କରିଦେବା, କାରଣ ଭାବନା ମ୍ୟାଡ଼ାମ ସହିତ ଇନଷ୍ଟା ସରିଛି, ବର୍ତ୍ତମାନ ସୀମା ସହିତ ଏ କରିବା। ଇନଷ୍ଟା ଗୋଟେ ରିଲ୍ କଲା ପରେ ଖୁସି ମଧ୍ୟ ଲାଗିବ। ଯାହା ହଉ, ଆଜି ଉଭୟଙ୍କୁ ଦେଖା ସାକ୍ଷାତ କଲି, ବହୁତ ଖୁସି ଲାଗିଲା।
ବହୁତ ଦିନ ପରେ, ବହୁତ ବର୍ଷ ପରେ।
ନିହାତି ଭାବରେ ଆମେ କୋଉ ଅନୁଷ୍ଠାନ, ଇନ୍ଦ୍ରମହଲରେ ବୋଧେ ଥିଲେ ଯାତ୍ରା ଇନ୍ଦ୍ରମହଲ।
ଆମେ ଇନ୍ଦ୍ରମହଲରେ ଥିଲେ।
ଗୋଟିଏ ବର୍ଷ ପରେ କୋଇନ୍ସିଡେଣ୍ଟଲି ଯାତ୍ରା ଅନୁଷ୍ଠାନଟି ବନ୍ଦ ହେଇଗଲା, ବହୁତ ଖୁସି ଲାଗେ।
ବହୁତ ସୁନ୍ଦର ଅନୁଷ୍ଠାନ ଥିଲା, ଆମେ ସୁନ୍ଦର କାମ ଚାଲିଥିଲା ଏଠି।
ନାଇଁ, ଏ ବାଇଗଣ ପୋଡ଼ା ଥରେ ମୋତେ ଦେଇଥିଲା ଖାଇବା ପାଇଁ, ମୋର ମନେ ଅଛି। ଆମ ରୁମ୍ ପାଖରେ ଥିଲା। ମୁଁ ଟିକେ ବାଇଗଣ ପୋଡ଼ା ଖାଇବା ପାଇଁ ଭଲ ପାଏ ନା, ଏ ଥରେ ବାଇଗଣ ପୋଡ଼ିକି ଦେଇଥିଲା, ରସୁଣ ଫସୁଣ ଚକୁଟି ଦେଇଥିଲା, ଏ ପାଖାପାଖି ରୁମ୍ ମିଳିଥିଲା, ମନେ ଅଛି।
ମାନେ ଇଣ୍ଡଷ୍ଟ୍ରି ଟକ୍କର ଦେଲା ଭଳିଆ ସେ ଗୋଟେ ପାର୍ଟି ବାହାରିଥିଲା ଇନ୍ଦ୍ରମହଲ।
ଇନ୍ଦ୍ରମହଲ ଥିଲା।
ତାପରେ ଆମେ ଇନ୍ଦ୍ରଭବନ ଆଇଲୁ, ଆପଣ କୋଣାର୍କ ଜଏନ୍ କଲେ।
ତେଣୁ ହଁ, ଇନ୍ଦ୍ରମହଲ ପରେ ମୁଁ କୋଣାର୍କ ପଳେଇ ଯାଇଛି, 5 ବର୍ଷ ହେଇଗଲା ପାଖାପାଖି। ପୁଣି ଆସନ୍ତା 2 ବର୍ଷ ପାଇଁ ରହୁଛି।
ତାପରେ
ବାକି ଭଗବାନ କରନ୍ତୁ ତମ ଜଣ ମଧ୍ୟ ପଳେଇ ଆସ ଭବିଷ୍ୟତରେ, ଯଦି କେବେ ସେମିତି ସଂଯୋଗ ଥାଏ ଭଗବାନଙ୍କର, ମୁଁ ମଧ୍ୟ ଚାହିଁବି।
ନିହାତି ନିହାତି।
ଆଉ ତମ ଯୋଡ଼ିଙ୍କୁ ମୋ ତରଫରୁ
ମୋର ବି ଆଶା ଅଛି ମୋ ଭାଇଙ୍କ ସାଙ୍ଗରେ ଆଉ ଗୋଟେ ବର୍ଷ ରୁହେ, ଭାଇଙ୍କ ସାଙ୍ଗରେ ଟିକେ ଚଳେ, ଭାଇଙ୍କ ସାଙ୍ଗରେ ଇନଷ୍ଟା କରେ,
ପୁରା ଡେଲି ବ୍ଲଗ୍ସ କରିବା। କ'ଣ ଡେଲି ଇନଷ୍ଟା, ଡେଲି ବ୍ଲଗ୍ସ ହେବ, ସମସ୍ତେ ଜାଣିପାରିବେ ମଧ୍ୟ।
ବ୍ଲଗ୍ କରେ।
ଆଉ ଆପଣମାନେ କେମିତି ଆକ୍ଟିଭିଟିସ୍ରୁ କେମିତି ଲାଗିଲା, କଥାବାର୍ତ୍ତା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ କଳିଙ୍ଗ ଗଣନାଟ୍ୟର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଛି, ଯଦିଓ ଦେଖିନାହାନ୍ତି। ଇଏ ହେଉଛନ୍ତି ଦିଲୁ, ଇଏ ହେଉଛନ୍ତି ସୀମା, ଉଭୟଙ୍କୁ ଇନଷ୍ଟାରେ ମଧ୍ୟ ଦେଖିପାରିବେ। ଆଉ ଢେର ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହା ଅଛି ଆଶା ପୂରଣ ହଉ, ଭଗବାନ କରନ୍ତୁ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ପୂରଣ କରନ୍ତୁ। ଆଉ ତୁମର ଭଦ୍ରକର ଆରାଧ୍ୟ ଦେବତା ପ୍ରଭୁ ଆରଡ଼ିର ଆଖଣ୍ଡଳମଣି ଆଉ ଭଦ୍ରକାଳୀ ମା ନିହାତି ପୂରଣ କରନ୍ତୁ। ମୁଁ ଚାହିଁବି ଚଲାପଥ ପୁଷ୍ପବୃଷ୍ଟି ହଉ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମୋତେ ଆଜି ସମୟ ଦେଇଥିବାରୁ। ଆଗକୁ ଯାଅ, ଲଭ୍ you ଦୁହିଁଙ୍କୁ, ବହୁତ ବହୁତ ଧନ୍ୟବାଦ। Thank you.
Thank you.
Jay Jagannath, Jay Jagannath.
Jay Jagannath.